ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ପାକିସ୍ତାନ ଭାରତ ଉପରେ ଗୋଟେ ଆଲିଗେସନ୍ ଲଗେଇଛି ଯେ ଭାରତ ବର୍ତ୍ତମାନ ପାକିସ୍ତାନ ଉପରେ ଆଟାକ୍ କରିଦେବ ଏବଂ ସେମାନେ ଏଠି ଗୋଟେ ଦାବି କରୁଛନ୍ତି ଯେ ଭାରତକୁ ରୋକାଯାଉ ଏବଂ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଫୋରିୟମରେ ସେମାନେ ଏଟାକୁ ପ୍ରଚାର କରୁଛନ୍ତି ଯେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ନମ୍ବର 3 କରିବାକୁ ଯାଉଛି ପାକିସ୍ତାନ ଉପରେ। ତ ଆପଣ ଏଠି ପ୍ରଥମେ ଆର୍ଟିକଲ ଦେଖିପାରିବେ, ଯାହାକି ଦ ହିନ୍ଦୁରେ ପ୍ରକାଶ ପାଇଥିଲା, ଯାହାକି ଗୋଟେ ଇଣ୍ଡିଆନ୍ ନ୍ୟୁଜ୍ ମିଡ଼ିଆର ଆର୍ଟିକଲ। ଏଠି ଆପଣ ପଢ଼ିପାରୁଛନ୍ତି ଯେ "Pakistan say it has evidence of India sponsoring attacks." India ବହୁତ ଶୀଘ୍ର ପାକିସ୍ତାନ ଉପରେ ଆଟାକ୍ କରିବା କଥା ସେମାନେ କହୁଛନ୍ତି। ତା ସହିତ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଆର୍ଟିକଲ ଦେଖିବାକୁ ଚାହିଁବି, ଯେଉଁଠିକି ଆଲଜିରାରେ ପ୍ରକାଶ ପାଇଥିଲା। ଏଠି ଆପଣ ପଢ଼ନ୍ତୁ, "Pakistan alleges India preparing for surgical strike." ତ ଇଣ୍ଡିଆ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ବୋଲି ସେମାନେ ଏଠି କହୁଛନ୍ତି। ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ପାକିସ୍ତାନର ଗୋଟେ ନ୍ୟୁଜ୍ ମିଡ଼ିଆର ଆର୍ଟିକଲ ଦେଖିବାକୁ ଚାହିଁବି, କେବଳ ସେଇଟା ପାକିସ୍ତାନରେ ଚାଲେ, ଯାହାକି ଗୋଟେ ହେଉଛି ଡନ୍ ନ୍ୟୁଜ୍ ମିଡ଼ିଆ ଆର୍ଟିକଲ। ଏଠି ଆପଣ ପଢ଼ିପାରୁଛନ୍ତି ଯେ "India planning strike against Pakistan, seek approval of partners, FM Qureshi in Abu Dhabi." ଘଟଣା କ'ଣ ହେଇଛି ନା, ତାଙ୍କର ଯେଉଁ ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ମହମ୍ମଦ କୁରେସି, ସିଏ ବର୍ତ୍ତମାନ ଟୁର୍ରେ ଯାଇଛନ୍ତି ଆବୁଧାବି, ଯାହାକି ୟୁଏଇର କ୍ୟାପିଟାଲକୁ, ଏବଂ ସେଠି ସେମାନେ ଗୋଟେ ପ୍ରେସ୍ କନଫରେନ୍ସକୁ ଅର୍ଗାନାଇଜ୍ କରିଥିଲେ ଏବଂ ପ୍ରେସ୍ କନଫରେନ୍ସରେ ସେମାନେ ଏଇ ଦାବିଟାକୁ କରୁଛନ୍ତି ଯେ ଭାରତ ସେମାନଙ୍କ ଉପରେ ଆଟାକ୍ କରିବାକୁ ଯାଉଛି ଏବଂ ସବୁ ଇଣ୍ଟରନ୍ୟାସନାଲ ମିଡ଼ିଆରେ ସେମାନେ ପ୍ରଚାର କରୁଛନ୍ତି ଯେ ଭାରତ ଦେଖନ୍ତୁ ଆମ ଉପରେ ପ୍ରଥମ ଆଟାକ୍ କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ଦେଖାଇବାକୁ ଚାହିଁବି, ଯେଉଁଥିରେ କି ସିଏ ଏଠି କହୁଛନ୍ତି ଯେ ଭାରତ ସେମାନଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି। ଆପଣ ଦେଖନ୍ତୁ ସେ ଭିଡ଼ିଓଟିକୁ।
India is planning a surgical strike against Pakistan.
ତ ଯେମିତିକି ଆପଣ ଦେଖିପାରିଲେ ଯେ ସେମାନେ ଭାରତ ଉପରେ ଗୋଟେ ଷ୍ଟ୍ରେଟ୍ ଆଲିଗେସନ୍ ଲଗାଉଛନ୍ତି ଯେ ଭାରତ ସେମାନଙ୍କ ଉପରେ ଆଟାକ୍ କରିବ। ତା ସହିତ ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ଆଡ଼କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ, କେବଳ ପାକିସ୍ତାନର ଫ୍ଲାଗଟି ହିଁ ଆପଣଙ୍କୁ ଦେଖାଯିବ। ଏଠି ଆପଣଙ୍କୁ ୟୁଏଇର ଫ୍ଲାଗ ଦେଖାଯିବ ନାହିଁ। କାହିଁକି ମୁଁ ଏକଥା କହୁଛି ନା, ଯେଉଁ ବି ଦେଶରେ ପ୍ରେସ୍ କନଫରେନ୍ସକୁ ଅର୍ଗାନାଇଜ୍ କରାଯାଏ, ସେ ଦେଶର ଫ୍ଲାଗ ତା ସହିତ ଯେଉଁ ଦେଶ ପ୍ରେସ୍ କନଫରେନ୍ସକୁ ଅର୍ଗାନାଇଜ୍ କରାଉଛି ସେ ଦେଶର ଫ୍ଲାଗ ମଧ୍ୟ ରୁହେ। ମାନେ ଯଦି ଭାରତ ଏଇନେ ରଷିଆରେ କୌଣସି ପ୍ରକାର ପ୍ରେସ୍ କନଫରେନ୍ସକୁ ଅର୍ଗାନାଇଜ୍ କରେ, ତାହେଲେ ଭାରତର ମଧ୍ୟ ସେଠି ଆପଣଙ୍କୁ ଫ୍ଲାଗ ଦେଖିବାକୁ ମିଳିବ, ତା ସହିତ ରଷିଆର ଫ୍ଲାଗ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏଠି ୟୁଏଇର ଫ୍ଲାଗ ସମ୍ପୂର୍ଣ୍ଣ ଭାବରେ ଆବସେଣ୍ଟ ଅଛି ଏବଂ ୟୁଏଇର ଫ୍ଲାଗ ଏଠି ନାହିଁ। ତ ଏଠୁ ଗୋଟେ ଜିନିଷ ଆମେ କହିପାରିବା ଯେ ୟୁଏଇ ୟା ଭିତରେ ଇଣ୍ଟରଫେୟାର କରିବାକୁ ଚାହୁଁନି ଏବଂ ୟୁଏଇ ଯେହେତୁ ଇଣ୍ଟରଫେୟାର କରିବାକୁ ଚାହୁଁନି, ସେଥିପାଇଁ ୟୁଏଇର ଫ୍ଲାଗ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ସେମାନେ ୟା ପଛର କାରଣ ମଧ୍ୟ କହିଛନ୍ତି। ସିଏ କହିଛନ୍ତି ଯେ ଭାରତ ନିଜର ଇଣ୍ଟରନାଲ ଆଫେୟାର୍ସକୁ ସମ୍ଭାଳିବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଏବଂ ଭାରତ ଭିତରେ ବହୁତ ଗୁଡ଼ିଏ ଆନ୍ଦୋଳନ ଦେଖିବାକୁ ମିଳୁଛି, ବହୁତ ଗୁଡ଼ିଏ ଅସ୍ଥିରତା ଭାରତରେ ବଢ଼ିଯାଇଛି, ସେଥିସକାଶେ ଭାରତ ଆମ ଉପରେ ଆଟାକ୍ କରିବାକୁ ଚାହୁଁଛି। ଖାଲି ସେତିକି ନୁହଁ, ସେମାନେ କହୁଛନ୍ତି ଯେ ଯେଉଁ କାଶ୍ମୀର ଅଞ୍ଚଳ ରହିଛି ଏବଂ ଯେଉଁ କାଶ୍ମୀରର ଲୋକମାନେ ରହିଛନ୍ତି, ସେମାନେ ପାକିସ୍ତାନରେ ମିଶିବାକୁ ଚାହୁଁଛନ୍ତି ଏବଂ ଭାରତ ତାଙ୍କୁ ମିଶିବାକୁ ଦେଉନାହିଁ। ସେଥିପାଇଁକା ମଧ୍ୟ ଭାରତ ଆମ ଉପରେ ଆଟାକ୍ କରିବାକୁ ଚାହୁଁଛି। ତା ସହିତ ସିଏ ଏଠି ଆଉ ଗୋଟେ ପଏଣ୍ଟ ସେମାନେ ଆଡ଼୍ କରିଛନ୍ତି ଯେ ଭାରତ ବର୍ତ୍ତମାନ ତାର ଯେଉଁ ଇଣ୍ଟରନ୍ୟାସନାଲ ପାର୍ଟନର୍ସ ମାନେ ଅଛନ୍ତି, ତାଙ୍କର ପରମିସନକୁ ୱେଟ୍ କରୁଛି ଏବଂ ଯେତେ ଶୀଘ୍ର ସେ ପରମିସନଟା ଭାରତକୁ ମିଳିଯିବ, ସେତେ ଜଲ୍ଦି ସେମାନେ ଆମ ଉପରେ ଆଟାକ୍ କରିଦେବେ। ତ ଏଠି ଇଣ୍ଟରନ୍ୟାସନାଲ ପାର୍ଟନର ହିସାବରେ ସେମାନେ କାହାକୁ କହୁଛନ୍ତି? ସେମାନେ ୟୁଏସ୍ଏକୁ କହୁଛନ୍ତି କି ଇରାନକୁ କି ସାଉଦି ଆରବିଆକୁ କି ରଷିଆକୁ କହୁଛନ୍ତି? ସେ କାହାକୁ କହୁଛନ୍ତି ଏଠି ମେନସନ୍ ସେମାନେ କରିନାହାନ୍ତି। ଏବଂ ଆମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିପାରିବା ଯେ ଭାରତକୁ ଇଣ୍ଟରନ୍ୟାସନାଲି ଡିଫେମ୍ କରିବାର ଏଇଟା ଗୋଟେ ପ୍ରୋସେସ୍। ଭାରତକୁ ଇଣ୍ଟରନ୍ୟାସନାଲି ଯେଉଁ ଭାରତର ଯେଉଁ ପ୍ରତିଷ୍ଠା ରହିଛି, ସେ ପ୍ରତିଷ୍ଠାକୁ ଡାଉନ୍ କରିବା ପାଇଁ, ଭାରତର ଗୋଟେ ଅପମାନ ସୃଷ୍ଟି କରିବା ପାଇଁ ଗୋଟେ ସାରା ବିଶ୍ୱରେ, ସେଥିପାଇଁ ସେମାନେ ଏଇ ଯେଉଁ ପ୍ରୋସେସଟିକୁ କରୁଛନ୍ତି। କିନ୍ତୁ ଭାରତ ୟା ଦ୍ୱାରା ଅପମାନିତ ହେବନି। ଭାରତ ଜାଣିଛି ଯେ ଭାରତ କ'ଣ କରୁଛି ଏବଂ ସବୁ ବିଶ୍ୱ ଜାଣିଛି ଯେ ଭାରତ କେଉଁ ଭଳି କଣ୍ଟ୍ରି ଏବଂ ଭାରତ କ'ଣ କରିବ, ଭାରତ କ'ଣ ନ କରିବ, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପାକିସ୍ତାନ ଏଠି ଭାରତକୁ ଡିଫେମ୍ କରିବାକୁ ସମ୍ପୂର୍ଣ୍ଣ ତାଙ୍କର ଯେତିକି ବଳ ଅଛି, ସବୁ ବଳ ସେମାନେ ୟାରି ପଛରେ ଲଗେଇ ଦେଉଛନ୍ତି ଯେ ଭାରତକୁ ଆମେ କେମିତି ଇଣ୍ଟରନ୍ୟାସନାଲି ଡିଫେମ୍ କରିଦେବା ଏବଂ ଭାରତକୁ ଯେଉଁ ବି ଭାରତର ଯେଉଁ ପ୍ରଶଂସା ଚାଲିଛି ଚାରିଆଡ଼େ, ସେ ପ୍ରଶଂସାକୁ କେମିତି ଆମେ ପୁରା ଜିରୋକୁ ନେଇ ଆସିବା। ତ ଦେଖାଯାଉ କ'ଣ ହେଉଛି। ଏଇ ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ ଏବଂ ପାକିସ୍ତାନର କ'ଣ ମତିଗତି, ଆପଣମାନେ ସବୁକିଛି ଜାଣିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।